ସେରେଣା 2ଟା ଆଉ ଗୋଟେ ଶେଉଳ।
ପାଣି କମିଗଲାଣି?
ପାଣି କମି।
ଆଉ ଖେପାରେ ମାଛ ପଡ଼ିବେ?
ହଁ, ଖେପାରେ ଚୁନା ପଡ଼ିବ।
ଦେଖିବା, ମୁଁ ଆଜି ନହେଲେ ଯିବି ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଶୁଭ ସକାଳ, ନୂଆ ଏକ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ମୁଁ ସକାଳୁ ସକାଳୁ ବିଲ ଆଡ଼େ ଟିକେ ବୁଲିବା ପାଇଁ ଆସିଛି ଆଉ ଦେଖିବା ପାଇଁ ଆସିଛି ନାଳ ପାଣି ମାଡ଼ିଲା ନା ନାହିଁ ବିଲରେ, ଆଉ ରୁଆ ରୁଇ ଆମର ଏପଟେ ଷ୍ଟାର୍ଟ ହେଇଯିବ। ସାଙ୍ଗମାନେ, ଆମ ଏପଟେ ମୁଖ୍ୟତଃ ଦୁଇ ପ୍ରକାର ଜମି ରହିଛି ଧାନ ଚାଷ ପାଇଁ। ଗୋଟେ ହେଉଛି ଢିପ ଜମି ବା ବାଲେରା ଜମି, ଆଉ ଗୋଟେ ଖାଲ ଜମି ବା ମଟାଳିଆ ଜମି। ଢିପ ଜମି ଗୁଡ଼ିକ ଉଠା ଜଳସେଚନରେ ପାଣି ମଡ଼ା ହେଇକି ଧାନ ଚାଷ ହୁଏ, ଆଉ ଖାଲ ଜମି ଗୁଡ଼ିକ ନାଳ ପାଣିରେ ଚାଷ ହୁଏ। ଆଉ ଢିପ ଜମି ଗୁଡ଼ିକ ତ ପ୍ରାୟ ରୁଆ ରୁଇ ସରିଗଲାଣି। ଆଉ ଏବେ ଆମର ଯେଉଁ ଖାଲ ଜମି ଗୁଡ଼ିକ ରହିଛି, ଯେଉଁଟା ନାଳ ପାଣିରେ ଧାନ ଚାଷ ହେଉଛି, ସେଇ ଜମି ଗୁଡ଼ିକ ନାଳ ପାଣି ଏପର୍ଯ୍ୟନ୍ତ ହେଲା ଆସିନି। ଆଉ ନାଳ ପାଣି ଆସିକି ପହଞ୍ଚିଛି ନାହିଁ, ମୁଁ ଦେଖିବା ପାଇଁ ଆସିଛି। ଆଉ ନାଳ ପାଣି ପହଞ୍ଚିଗଲେ ଆମର ଏ ଖାଲ ଜମି ଗୁଡ଼ିକ ରୁଆ ଷ୍ଟାର୍ଟ ହେଇଯିବ। ସାଙ୍ଗମାନେ, ଏଇ ଯେଉଁ ନାଳ ଗୁଡ଼ିକ ରହିଛି, ଏଗୁଡ଼ିକ ପ୍ରତିବର୍ଷ ସଫା କରିବା ପାଇଁ ପଡ଼େ। ଏ ବର୍ଷ ବି ନାଳଟି ସଫା ହେଇଛି, ଆଉ ନାଳଟି ସଫା ହେଲେ ହିଁ ପାଣି ଆସେ। ମୁଖ୍ୟତଃ ଏଇ ଯେଉଁ ନାଳ, ଛୋଟ ଛୋଟ ନାଳ ଗୁଡ଼ିକ ରହିଛି, ଏଇଟା ପୁରୀ ମେନ୍ କେନାଲରୁ ଆସିଛି। ପୁରୀ ମେନ୍ କେନାଲରୁ ଆମର ଛୋଟ ଛୋଟ ନାଳ ଗୁଡ଼ିକ ଆସିଛି, ଆଉ ପୁରୀ ମେନ୍ କେନାଲରେ ପାଣି ଆସିବା ପରେ ଛୋଟ ଛୋଟ ନାଳ ଗୁଡ଼ିକ ଦେଇକି ଆମର ସବୁ ଏଇ ଗହୀରମାନଙ୍କୁ ପାଣି ଆସେ। ତାପରେ ଆମର ଏଠି ଧାନ ରୁଆ କାମ ଆରମ୍ଭ ହୋଇଯାଏ। ଏ ପଛପଟେ ଯେଉଁ ବିଲଟି ରହିଛି, ଏ ବିଲ ହେଉଛି ଆମର ଟିକେ ଢିପାଳିଆ ବିଲ, ସେଥିପାଇଁ ଏପଟକୁ ପାଣି ଆସିନି। ମୁଁ ସେପଟକୁ ଏବେ ଯିବି, ଆଉ ଟିକେ ଆଗକୁ ଯିବି, ସେପଟେ ବି ଆମର ବିଲ ରହିଛି, ସେପଟେ ପାଣି ଆସିଛି ନା ନାହିଁ ଦେଖିବି। ପାଣି ବୋଧେ ଆସ୍ତେ ଆସ୍ତେ ମାଡ଼ିକି ଆସୁଛି, ଆଉ ଦିନେ ଦୁଇ ଦିନ ଭିତରେ ବୋଧେ ବିଲରେ ଆସି ପହଞ୍ଚିଯିବ। ତାପରେ ଆମର କାଦୁଅ ହେଇକି ରୁଆ ରୁଇ ଷ୍ଟାର୍ଟ ହେବ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଧାନ ରୁଆ ପାଇଁ ବିଲ ଗୁଡ଼ିକ କିପରି ଭାବରେ ପ୍ରସ୍ତୁତ ହେଇ ରହିଯାଇଛି। ଆଉ ପାଣି ଟିକେ ଟିକେ ଦେଖାଗଲାଣି, ଆଗରୁ ଆସୁଛି, ଆଉ ଆସ୍ତେ ଆସ୍ତେ ମାଡ଼ି ମାଡ଼ିକି ଆସିବ। ଆଉ 2-3 ଦିନ ଭିତରେ ପାଖାପାଖି ଆମ ବିଲରେ ପହଞ୍ଚିଯିବ, ଆଉ ତାପରେ ଆମର ରୁଆ ରୁଇ ଷ୍ଟାର୍ଟ ହେଇଯିବ। ଦେଖିପାରୁଥିବେ ଆସ୍ତେ ଆସ୍ତେ ନାଳ ପାଣି ମାଡ଼ି ମାଡ଼ି ସେପଟୁ ଆସୁଛି। ଦେଖିପାରୁଥିବେ ସାଙ୍ଗମାନେ, ପାଣି କେମିତି ମାଡ଼ି ମାଡ଼ିକି ଆସ୍ତେ ଆସ୍ତେ ଆସୁଛି। ଆଉ ଉପର ମୁଣ୍ଡରୁ ଯେଉଁପଟୁ ନାଳ ରହିଛି, ସେଇପଟୁ ପାଣି ଆସ୍ତେ ଆସ୍ତେ ମାଡ଼ି ମାଡ଼ିକି ଆସୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଟିକେ ଟାଇମ୍ ଏଥିପାଇଁ ଲାଗେ, ପ୍ରଥମରୁ ପାଣି ମାଡ଼ିକି ଆସିବା ପାଇଁ ଯେଉଁ ବିଲରେ ଫାଟ ଗୁଡ଼ିକ ରହିଥାଏ, ଟୋଟାଲ୍ ସେଇଟା ଫୁଲ୍ ହେଇ ହେଇ ଆସିବା ପାଇଁ ଟିକେ ଟାଇମ୍ ଲାଗେ। ଆଉ ଥରେ ପାଣି ଆସିଗଲା ପରେ ତାପରେ ଅଟୋମେଟିକାଲି ଏସବୁ ପାଣି ରୁହେ। ଆପଣମାନେ ଦେଖିପାରୁଥିବେ ପାଣି କେମିତି ଆସ୍ତେ ଆସ୍ତେ ଆସୁଛି, କେତେ ସୁନ୍ଦର ଭାବରେ ଆସ୍ତେ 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 ପାଣି ମାଡ଼ି ମାଡ଼ିକି ଆସୁଛି। ଆଉ ଦିନେ ଦୁଇ ଦିନ ଭିତରେ ଆମ ବିଲ ପାଖକୁ ପହଞ୍ଚିଯିବ। ଏ ବିଲର ପରେ ପରେ ଆହୁରି ଆମର 3 ଖଣ୍ଡ ବିଲ ରହିଛି, ଯେଉଁଟାକି ପାଣି ମାଡ଼ିଗଲାଣି। ଆଉ ଏ 2 ଖଣ୍ଡ ପାଣି ମାରି ସାରିଲା ପରେ ଟୋଟାଲି ଏକାଥରେ କାଦୁଅ ହେବ ଆଉ ରୁଆ ରୁଇ ଷ୍ଟାର୍ଟ ହେବ। ସାଙ୍ଗମାନେ ଦେଖିପାରୁଥିବେ ସକାଳର ସୂର୍ଯ୍ୟକୁ ଏ କଦଳୀ ଗଛ ଗୁଡ଼ିକ ରହିଛି, ବହୁତ ସୁନ୍ଦର ଦେଖାଯାଉଛି ଗହୀରଟି, ମନୋରମ ଦେଖାଯାଉଛି ଗହୀରଟି। ସାଙ୍ଗମାନେ, ମୁଖ୍ୟତଃ ଛୋଟବେଳେ ଆମର ବଳଦ ଥିଲା ଆଉ ଲଙ୍ଗଳରେ ଚାଷ ହେଉଥିଲା, କାଦୁଅ ଲଙ୍ଗଳରେ ହେଉଥିଲା। ଆଜିକାଲି ତ ସବୁ ଟ୍ରାକ୍ଟରର ସୁବିଧା ହେଇଗଲାଣି, ଆଉ ଏବେ ତ ସବୁ ଟ୍ରାକ୍ଟରରେ ଚାଷବାସ ହେଇଯାଉଛି ଆଉ କାଦୁଅ ବି ଟ୍ରାକ୍ଟର ହେଇଯାଉଛି। ସେତେବେଳେ ଆମର କ'ଣ ହେଉଥିଲା ନା, ବଳଦ ଥିଲା ଆଉ ଲଙ୍ଗଳରେ ଚାଷ ହେଉଥିଲା, ମୋର ଭଲ ଭାବରେ ମନେ ଅଛି। ଆଉ ଆମେ ଆସୁ ବାପାଙ୍କ ପାଖକୁ ଖାଇବାକୁ ନେଇକି, ଆଉ ଯେଉଁ ଖାଇବାର ଟେଷ୍ଟ ଗୋଟେ ଅଲଗା ପ୍ରକାର ଥାଏ। ବିଲରେ ଖାଇବା, ସେଇ ଖାଇବା ଆପଣ ଘରେ ଖାଇବେ ତା ଟେଷ୍ଟ ଅଲଗା ରହିବ। ଯେଉଁମାନେ ବିଲରେ ଖାଇଥିବେ, ଏକ୍ସପିରିଏନ୍ସ କରିଥିବେ, ସେମାନେ ଜାଣିଥିବେ ଯେ ବିଲରେ ଖାଇବା କେତେ ମଜା ଲାଗେ ଆଉ କେତେ ଟେଷ୍ଟ ଲାଗେ। ଆଉ ସେତେବେଳର କଥା ଯେତେବେଳେ ବିଲକୁ ଆସିକି ମନେ ପଡ଼ିଯାଉଛି, ବହୁତ ଖୁସି ଲାଗୁଛି। ସେତେବେଳେ ଗୋଟେ ଅଲଗା ପ୍ରକାର ଚାଷ ଥିଲା। ସେତେବେଳେ ମାନେ ମୁଁ ସେଇ 2006-7 ମସିହା କଥା କହୁଛି, ତା ମାନେ ନୁହଁ ଯେ ବହୁତ ପୁରୁଣା। ଆଉ 2006-7 ମସିହାରେ ବି ଆମର ହଳ ଲଙ୍ଗଳ ଥିଲା, ଚାଷ ହେଉଥିଲା। ସେତେବେଳେ କଥା ମନେ ପଡ଼ିଲେ ବହୁତ ଖୁସି ଲାଗୁଛି ଯେ ସେତେବେଳେ କେମିତି କ'ଣ ଚାଷବାସ ହେଉଥିଲା। ଆଉ ଏବେ ତ ସବୁ ଟ୍ରାକ୍ଟରର ସୁବିଧା ହେଇଗଲାଣି, ଟ୍ରାକ୍ଟର ଆସି କାଦୁଅ କରିଦେଉଛି, ଆଉ ଚାଷବାସ ବହୁତ ମାନେ ସିମ୍ପଲ୍ ହେଇଗଲାଣି। କିନ୍ତୁ ସେତେବେଳେ ଟିକେ ଅଧିକା କଷ୍ଟ ହେଉଥିଲା, ଆଉ ଆମେ ମୁଣ୍ଡରେ ଧାନ ମୁଣ୍ଡେଇକି ନେଉଥିଲୁ। ଏବେ ତ ଟ୍ରାକ୍ଟର ନେଇଯାଉଛି ଘରକୁ, ନହେଲେ ତୁମେ ଏଇଠି ମେସିନ୍ ପକେଇକି ବି ଅମଳ ହେଇଯାଉଛି। କିନ୍ତୁ ସେତେବେଳେ ଆମେ ଡେଲି ଆସିବୁ, ସ୍କୁଲରୁ ଆସିବୁ, ମୁଣ୍ଡେଇକି ନେଇକି 4ଟା ବେଳେ ଯିବୁ। ନହେଲେ ଗୋଟେ ଧାନ କଟା ଛୁଟି ଆମ ସ୍କୁଲରେ ହୁଏ, 10 ଦିନ ପାଇଁ ହୁଏ, ଆପଣମାନେ ଜାଣିଥିବେ ଧାନ କଟା ଛୁଟି ଗୋଟେ ହୁଏ। ସେଇ ଟାଇମ୍ରେ ଧାନ ବୁହା ହୁଏ, ଧାନ କଟାକଟି ହୁଏ, ଆଉ ବହୁତ ମଜା ଲାଗେ ସେତେବେଳେ ଧାନ ବୁହାବୁହି କରିବା ପାଇଁ। ସେତେବେଳର ମଜା ମାନେ ଗୋଟେ ଅଲଗା ପ୍ରକାର ମଜା ଲାଗେ। ଆଉ ସେଇ ସବୁ କଥା ବର୍ତ୍ତମାନ ବିଲକୁ ଆସିଲା ପରେ ମୋର ମନେ ପଡ଼ିଯାଉଛି, ଭାରି ଖୁସି ଲାଗୁଛି ମୋତେ। ସେତେବେଳେ ଯେଉଁ ଧାନ ବୁହା ହେଉଥିଲା, ମୋର ଗୋଟେ ଛୋଟିଆ ଇନସିଡେଣ୍ଟଟେ ମନେ ପଡ଼ିଯାଉଛି। ଯେତେବେଳେ ଆମେ ତୃତୀୟ ଚତୁର୍ଥରେ ପଢ଼ୁଥିଲୁ, ଧାନ ବୋହିବା ପାଇଁ ଆସୁଥିଲୁ। ମନେକର ଆମେ 5ଟା ହଳା ନଉ, ଯେତେବେଳେ ପଞ୍ଚମ ଷଷ୍ଠ ହେଲୁ, ଆମ ଦୁଇ ଦୁଇଟା ହଳା ବଢ଼ିଲା, 7ଟା, 9ଟା, ନବମ ପଢ଼ିଲା ବେଳକୁ 11ଟା, ଏମିତି ସବୁ ଆମର ହଳା ବଢ଼ି ବଢ଼ିକା ଯାଏ। ଆଉ ସେ ହଳା ମାନେ ଆମର ଯେଉଁ ଧାନ ଗୁଡ଼ିକ ବନ୍ଧା ହେଇକି ଗୋଟେ ବିଡ଼ା କରାଯାଏ, ତାକୁ ଆମେ ହଳା କହୁ। ଆଉ ସେ ହଳା ଗୁଡ଼ିକ ମାନେ ଆମର ପ୍ରତିବର୍ଷ ବଢ଼ି ବଢ଼ିକା ଯାଏ। ଯେମିତି ଆମେ ଗୋଟେ ଚାକିରି କଲେ ଆମର ପ୍ରମୋସନ୍ ହେଇ ହେଇକା ଯାଉଛି, ସେମିତି ଆମେ ହଳା ବୋହିବାକୁ ଆସିଲେ ଯେତେ ବଡ଼ ହେବୁ, ସେତେ ହଳାଟା ବଢ଼ି ବଢ଼ିକା ଯିବ। ଭାଇର ସଦାବେଳେ ମୋଠୁ 2ଟା ହଳା, 4ଟା ହଳା ଅଧିକା ରୁହେ, ଆଉ ମୋର ତାଠୁ କମ୍ 2ଟା ହଳା ରୁହେ। ଯେହେତୁ ମୁଁ ସାନ, ଆଉ ମୋଠୁ 2ଟା ହଳା କମ୍ ରୁହେ। ଆଉ ବଢ଼ିଆ ମଜା ଲାଗେ ସେତେବେଳେ ବୋହିବା ପାଇଁ। ଦିନକୁ ଆମ ଏଠୁ ବୋଧେ ବିଲଟା ପାଖାପାଖି 1 କିଲୋମିଟର ଖଣ୍ଡେ ହେବ। ଆଉ ଆମେ ସେ ମାନେ 10 ଥର 15 ଥର ଯିବା ଆସିବା କରିବୁ। ଆଉ ଯିବା ଆସିବା କଲା ପରେ ମାନେ ଗୋଡ଼ ହାତ ପୁରା ବିନ୍ଧା ହେବ ସାଂଘାତିକ ଭାବରେ। ଆଉ ରାତିରେ ବୋଉ କ'ଣ କରିବ ନା ରସୁଣ ତେଲ ଫୁଟେଇକି ଆଉ ଗୋଡ଼ରେ ମାରିଦେବ, ପୁରା ଆରାମସେ ଶୋଇବୁ। ସେଇଠୁ ସକାଳୁ ପୁଣି ବୁହା ଷ୍ଟାର୍ଟ ହେଇଯିବ। ଆଉ ବହୁତ ମଜା ଲାଗେ। ବାଧା ବି ଲାଗୁଥିଲା, କଷ୍ଟ ବି ହେଉଥିଲା, କିନ୍ତୁ ମଜା ସେମିତି ଥାଏ। ସବୁ ଛୁଆମାନେ ମିଶିକି ମାନେ ଗହିରରୁ ନେଉଥିବେ ବୋହିବା ପାଇଁ, ସମସ୍ତେ ଆସୁଥିବେ। ଆଉ ଆଜିକାଲି ତ ପିଲାମାନେ ବୋଧେ ବିଲକୁ କେହି ଆସୁନାହାନ୍ତି। ଆଉ ବିଲ ବି ବହୁତ ଲୋକ ଅଛନ୍ତି, ତାଙ୍କ ବିଲ କେଉଁଠି ବି ପିଲାମାନେ ଜାଣିନାହାନ୍ତି। ଆଉ ସେତେବେଳେ କ'ଣ ସବୁ ପିଲା ବିଲକୁ ଆସୁଥିଲେ। ଯାହା ବି କରୁଥାଉ ନା କାହିଁକି, କିନ୍ତୁ ବିଲକୁ ଆସିବାଟା କମ୍ପଲସରି। ଆଉ ବିଲକୁ ଆସୁଥିଲେ, ଭାରି ମଜା ଲାଗୁଥିଲା। ସମସ୍ତେ ବିଲରେ ଦେଖା ହେଉଥିଲେ, ଭେଟ ହେଉଥିଲେ। ଆଉ ଏବେ ତ ସେ ସୁବିଧା ସବୁ ନାହିଁ କି ସେ ସିଷ୍ଟମ୍ ସବୁ ନାହିଁ, ଉଠିଗଲାଣି ଆସ୍ତେ ଆସ୍ତେ। ଆଉ ଏବେ ତ ଛୁଆମାନେ ବିଲକୁ ଆସିବା ପାଇଁ ବି ରାଜି ନାହାନ୍ତି, ଆଉ ବିଲ ଦେଖି ବି ପାରୁନାହାନ୍ତି ସେମାନେ। ସାଙ୍ଗମାନେ, ସକାଳୁ ସକାଳୁ ବିଲ ବୁଲା ହେଇଗଲା, ମାଇଣ୍ଡ ବି ଟିକେ ଫ୍ରେଶ୍ ହେଇଗଲା। ଆଉ 3 ଖଣ୍ଡ ବିଲ ଆମର ପାଣି ମାଡ଼ିଗଲାଣି, ଆଉ 2 ଖଣ୍ଡକୁ ପାଣି ଆସ୍ତେ ଆସ୍ତେ ଆସୁଛି। ଆଉ ଏବେ ଘରକୁ ଫେରିଯିବା। ଗୋଡ଼, କୁଆଡ଼େ ଯାଇଥିଲୁ?
ଦୋକାନକୁ।
ଦୋକାନକୁ ଯାଇଥିଲୁ ସକାଳୁ? ଓ ହଉ। ଆ କୁଆଡ଼େ ଯାଇଥିଲ? ଫାଶୀ ବସି ଯାଇଥିଲା। ଆଉ ମାଛ କ'ଣ ପଡ଼ିଛନ୍ତି ବା? କି ମାଛ?
ସେରେନା 2ଟା ଆଉ ଗୋଟେ ଶେଉଳ।
ଆ ପାଣି କମିଗଲାଣି?
ପାଣି କମି।
ଆଉ ଖେପାରେ ମାଛ ପଡ଼ିବେ?
ହଁ, ଖେପାରେ ଚୁନା ପଡ଼ିବ।
ଆ ଦେଖିବା, ମୁଁ ଆଜି ନହେଲେ ଯିବି ଆଉ ଖେପାରେ ମାଛ ପକେଇବା ପାଇଁ।
ଡାକିବ, ସାଙ୍ଗ ହେଇକି ଯିବ।
ହଁ, ସାଙ୍ଗ ହେଇକି ଯିବୁ। ହଁ, ହଉ, ଠିକ୍ ଅଛି। ଆଉ ବା କୁଆଡ଼େ ଯାଉଛ?
ଯାଉଛି ପୋଟ ବାଛିବାକୁ।
ପୋଟ ବାଛି ଆଉ? ଆଉ ସେ ବିଲ ଆଡ଼େ ସକାଳୁ ଯାଇଥିଲି, ସେ 3 ଖଣ୍ଡ ବିଲ ମାଡ଼ି ଯାଇଛି ପାଣି। ଆଉ ଏ 2 ଖଣ୍ଡ ବିଲ ପାଣି ଆସୁଛି ଆଉ।
ହଉ, ଆସୁ, କାଲିକି ହେଇଯିବ।
କାଲି କି ପରଦିନ ସକାଳୁ କାଦୁଅ ହବ।
ହଁ।
ହଉ, ତମେ ଯାଅ ବିଲକୁ। ଆଉ ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋତେ ମୋଟିଭେଟ୍ କରୁଥାଉ ନୂଆ ନୂଆ ଭିଡ଼ିଓ ପାଇଁ। ରହୁଛି, ଜୟ ଜଗନ୍ନାଥ।